Hello guys, welcome to my channel. ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ଭଲ ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ଆଣିଛି। କ'ଣ ଏଇ ଅପଡ଼େଟ୍, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ଏହାର ଲାଭ ଉଠାଇବେ, କେମିତି ଆପ୍ଲାଏ କରିବେ, ଏହାର ମୁଁ ଟିକ୍ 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 ଭିଡ଼ିଓ ମୁଁ ବନାଇଥାଏ, ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ। ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚୁ, ସବୁ ପ୍ରକାର ସରକାରୀ ଯୋଜନାର ଲାଭ ଆପଣମାନଙ୍କ ପାଖରେ ପହଞ୍ଚୁ, ଜାଣିପାରନ୍ତୁ ଆପଣମାନେ ଯେ ସରକାରୀ ଯୋଜନା କେତେ ପ୍ରକାର ଅଛି ଆଉ କେମିତି ଏହାର ଲାଭ ପାଆନ୍ତି ସମସ୍ତେ, ଆପଣମାନେ ମଧ୍ୟ ଏହାର ଲାଭ ପାଇପାରିବେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବୁବେଳେ ମୋର ଭିଡ଼ିଓ ଅପଡ଼େଟ୍ ପାଇପାରିବେ। ଓକେ, ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ଜଏନ୍ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ଆମର ଚ୍ୟାନେଲରେ ମଧ୍ୟ ଜଏନ୍ ମଧ୍ୟ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ। ଦେଖନ୍ତୁ, ଏପ୍ରିଲ 1ରୁ ବରିଷ୍ଠ ନାଗରିକମାନଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ଯୋଜନା। ଜାଣନ୍ତୁ ଏହାର ଲାଭ ଏବଂ ପଞ୍ଜୀକରଣ ପ୍ରକ୍ରିୟା କ'ଣ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଆଗରୁ, ଆୟୁଷ୍ମାନ ଯୋଜନା ବିଷୟରେ ସବୁ ପ୍ରକାର ଅପଡ଼େଟ୍ ଦେଇଥିଲି ଆଉ ଆପଣମାନଙ୍କୁ ବି ମଧ୍ୟ କହିଥିଲି ଇଏ ମାର୍ଚ୍ଚ ଲାଷ୍ଟ ଏବଂ ଏପ୍ରିଲ ଫାଷ୍ଟରେ ମଧ୍ୟ ଇଏ କାର୍ଯ୍ୟକାରୀ ହେବ। ଆଉ ବିଲକୁଲ ସେମ୍ ଟୁ ସେମ୍ ମାର୍ଚ୍ଚ 30 ଯେମିତି ଯାଇଛି, 31 ଯାଇଛି, ତାପରେ ଏହାକୁ ଏପ୍ରିଲ ଫାଷ୍ଟ ୱିକ୍ରେ କାର୍ଯ୍ୟକାରୀ କରାଯିବ ବୋଲି ସରକାର ମଧ୍ୟ ଘୋଷଣା କରିଥିଲେ। ଓକେ, ତ ସେଇ ମୁତାବକ ଆପଣମାନଙ୍କୁ ବର୍ତ୍ତମାନ ଅପଡ଼େଟ୍ ମଧ୍ୟ ଦିଆଯାଇଛି ଯେ ଏପ୍ରିଲ 1ରୁ ବରିଷ୍ଠ ନାଗରିକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ମଧ୍ୟ ଯୋଜନାରେ। ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁ ଆକାଂକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବା ABPMJAY ଆସନ୍ତା ଏପ୍ରିଲ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କ ନିଜ ନାମକୁ ପଞ୍ଜୀକରଣ କରିବା ପାଇଁ ପଦକ୍ଷେପ ନେଇପାରିବେ। 70 ବୟସ ପୂରଣ କରି 71 ବୟସରେ ପ୍ରବେଶ କରିବା ପରେ ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ମହିଳା ହିତାଧିକାରୀ ବାର୍ଷିକ 10 ଲକ୍ଷ ଓ ପୁରୁଷ 5 ଲକ୍ଷ ଟଙ୍କା ଯାଏ ମାଗଣା ଚିକିତ୍ସା ସୁବିଧା ପାଇବାକୁ ଯୋଗ୍ୟ ହେବେ। ଏହି ଯୋଜନା ଅଧୀନରେ ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର, ଔଷଧ ମାଗଣା ଉପଲବ୍ଧ ହୋଇଥାଏ ଏବଂ ଡାକ୍ତରୀ ପରୀକ୍ଷା, ଚିକିତ୍ସା ଏବଂ ପରାମର୍ଶ ସବୁ ମଧ୍ୟ ମାଗଣା ଦିଆଯାଇଥାଏ। ତାମାନେ ଏଇ ଯେଉଁ ଯୋଜନା, ଆୟୁଷ୍ମାନ ଯୋଜନାରେ ଯେଉଁମାନେ ଜଏନ୍ କରୁଛନ୍ତି ବା ପଞ୍ଜୀକୃତ କରୁଛନ୍ତି, ସେମାନଙ୍କୁ କେଉଁ ପ୍ରକାରର ଲାଭ ବା ବେନିଫିଟ୍ସ ମିଳୁଛି? ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ଯେଉଁମାନେ ମହିଳା ଅଛନ୍ତି, ଆଉ ଯେଉଁମାନେ ପୁରୁଷ ଅଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। କ'ଣ ସ୍ୱାସ୍ଥ୍ୟ ମାନେ ଯେଉଁ ଚିକିତ୍ସାର ସୁବିଧା, ଆଉ ଆପଣଙ୍କର ଯେଉଁ ମାନେ ମେଡ଼ିକାଲରେ ପୁରା ରହିବା, ବାକି ସବୁ ଯାହା ବି ଖର୍ଚ୍ଚ ଅଛି ସେସବୁ ମଧ୍ୟ ସରକାର ବହନ କରିବେ। କ୍ଲିନିକାଲ ଏବଂ ଲାବୋରେଟୋରୀ ଇନଭେଷ୍ଟିଗେସନ୍ ମଧ୍ୟ ମାଗଣା। ସେହିପରି ମେଡ଼ିକାଲରେ ରହିବା, ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣା। ମେଡ଼ିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାରେ ଲାଭ ମିଳିବ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆପଣମାନେ ମେଡ଼ିକାଲରେ ଆଡ଼ମିଟ୍ ହେବା ମାତ୍ରକରେ ସବୁ ପ୍ରକାର ଖର୍ଚ୍ଚ ସରକାର ବହନ କରିବେ। ତାପରେ ଦେଖନ୍ତୁ, କେମିତି ଆପଣମାନେ ପଞ୍ଜୀକରଣ କରିବେ ବା କେମିତି ରେଜିଷ୍ଟ୍ରେସନ୍ କରିବେ। ଯୋଗ୍ୟ ବରିଷ୍ଠ ନାଗରିକମାନେ ନିମ୍ନଲିଖିତ ପ୍ରକ୍ରିୟା ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଆପଣମାନେ କେମିତି ପଞ୍ଜୀକରଣ କରିବେ, ମୁଁ ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନାଇବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଯୋଗ କରିବା ପାଇଁ ବା ରେଜିଷ୍ଟ୍ରେସନ୍ କରିବା ପାଇଁ, ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ପୁରା ମାଗଣା। ଆପଣଙ୍କର ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା ମୋବାଇଲରେ ମଧ୍ୟ ଆପଣମାନେ କରିପାରିବେ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଆପଣମାନେ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏ ଆୟୁଷ୍ମାନ ଯୋଜନାରେ ମୁଁ ଆପଣମାନଙ୍କୁ କହିବି। ଓକେ, ତ ଯେଉଁମାନେ ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।